ହାଇ ସାଙ୍ଗମାନେ, ଆଜି ଆମେ କରିବା ଭେଜିଟେବୁଲ୍ ଏଗ୍। ଆମେ ଏଇଟା କିଛି ମଇଦା ନେଇଛି, 4ରୁ 5 ଚାମଚ। ଏଥିରେ ଦେଇଦେବା କିଛି ଲୁଣ, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଏଥିରେ ଦେଇଦେବା ତେଲ। ତାକୁ ଭଲ ଭାବରେ ଚକଟି ନେବା। ମୁଁ ପ୍ଲେଟ୍କୁ ଆଣି ପକେଇଛି। ଏଇ ବେସନଟା ଅଣ୍ଡାର କେଶର ପାଇଁ ବ୍ୟବହାର କରିବା। ଏଥିରେ ମୁଁ ତେଲ ଲୁଣ ତ ଦେଇଦେଇଛି, ଭଲ ଭାବରେ ଗୋଳେଇ ଦେଇଛି। ଏବେ ପାଣି ଦେଇଦେବା। ତାକୁ ଏମିତି ଭଲ ଭାବରେ ଚକଟି ନେବା, ଚିକଣ କରିନେବା। ଏବେ ରେଡ଼ି ହେଇଗଲା। ତାକୁ ଏମିତି ଛୋଟ ଛୋଟ ବଲ୍ କରିନେବା ଅଣ୍ଡାର କେଶର ପାଇଁ। ଏଇ ସାଇଜରେ ସବୁତକ ଗୋଟେ ସାଇଜରେ ଏମିତି ବଲ୍ କରିନେବା। ଆମେ ଦୁଇଟି ଏମିତି ବଡ଼ ଆଳୁ ନେଇଯାଇଛି ଅଣ୍ଡାର ଖୋଳପା ପାଇଁ, ଧଳା ଅଂଶଟା ପାଇଁ। କିଛି ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ମଇଦାଟା 4 ଚାମଚ। ଭଲ ଭାବରେ ଚକଟି ନେବା। ହେତିକିରେ ହିଁ ହାତଟା ଦେଇଛି, ଏତିକିରେ ହିଁ କରିବା। ଏଇଟା ଏମିତି ଚକଟି ଦେବା ଭଲ ଭାବରେ, ଭଲ ଭାବରେ ତାକୁ ଚିକଣ କରି ଚକଟି ନେବା। ଟିକେ ଅଳ୍ପ ତେଲ ଦେଇଦେବା ହାତରେ, ଭଲ ଭାବରେ ଚକଟି ନେବା। ଏଟା ପାଣି ବିଲକୁଲ ଦେବା ହିଁ ନାହିଁ, ପାଣି ଦେଇଦେଲେ ନରମ ହେଇଯିବ ବେଶୀ। ଆମେ ତାକୁ ଟାଣ ହିଁ ରଖିବା। ଆଳୁଟା ଯେହେତୁ ସିଝା ହେଇଛି, ଏଟା ଅଦା ଅଂଶ ଅଛି। ଦେଖନ୍ତୁ କେତେ ସୁନ୍ଦର ଡୋଟା ବନୁଛି। ତାକୁ ଭଲ ଭାବରେ ଚକଟି ନେବା। ଅଣ୍ଡା ବନେଇବା। ଏମିତି ଧଳାଟା ନେବା। ତେଲ ହାତ ଟିକେ ଏମିତି ଯେମିତି ମଣ୍ଡା ପିଠା କରାଯାଏ ସେମିତି ତାର ଖୋଳପା କରିନେବା। ବେସନର କେଶର କରାହେଇଛି, ତାକୁ ମଝିରେ ଏମିତି ଦେଇଦେବା। ସବୁଆଡ଼ୁ ସମାନ କି ଗୋଲ କରିନେବା। ଏମିତି ସେପ୍ ଦେଇନେବା ଅଣ୍ଡା ଆକୃତିର। ଦେଖନ୍ତୁ, ଏମିତି ସବୁତକ ସେମ୍ ପ୍ରୋସେସ୍ରେ କରିନେବା। ଆଉ ଗୋଟେ କରିକି ଆପଣମାନଙ୍କୁ ଦେଖେଇ ନେଉଛି। ଏଇଟା ବି ସେମ୍ ପ୍ରୋସେସ୍ରେ ମଣ୍ଡା ପିଠା ପରି କରିଦେବା ଖୋଳପାଟିଏ। ଏଥିରେ ଦେଇଦେବା ଗୋଟେ କେଶର। ତାକୁ ଏମିତି ଭଲ ଭାବରେ ମଝିରେ ଦେଇଦେବା। ତାକୁ ଗୋଲ କରିଦେଇ ଦେଖନ୍ତୁ, ଏମିତି ଆମେ ସବୁତକ ବନେଇ ନେବା। ଏବେ ସବୁତକ ଅଣ୍ଡା ବନେଇଦେଲି। ଏବେ ଆଉ ଗୋଟେ ପ୍ଲେଟ୍ରେ ମଇଦା ନେଇ ନେଇଛି, ତାକୁ କୋଟିଂ କରିଦେବା। ସବୁତକ ଏମିତି ମଇଦାରେ କୋଟିଂ କରିନେବା। 10 ମିନିଟ୍ ପରେ ଯାଇକି ତାକୁ ଫ୍ରାଏ କରିବା। ଏଇ ମସଲାକୁ ଆମେ ଆଗ ବାଟି ନେଇଯିବା, ତାପରେ ଅଣ୍ଡା ଫ୍ରାଏ କରିବା। ଆଉ ଗୋଟେ କଡ଼େଇରେ ଟିକେ ସୋରିଷ ତେଲ ଦେଇଦେବା, ପିଆଜ ଦେଇଦେବା, ଟମାଟୋକୁ ଦେଇନେବା। ଗୋଟେ ଟମାଟୋ ଦେଇଛି ଆଉ ଗୋଟେ ପିଆଜ ଦେଇଛି।
ତାକୁ ଟିକେ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ତାକୁ ବାଟି ନେବା, ପେଷ୍ଟ କରିନେବା। କରିକି ତେଲ ଗରମ କରି ନେଇଛି। ଅଣ୍ଡାକୁ ଫ୍ରାଏ କରିନେବା। ବେଶୀ ହାଇ ଆଞ୍ଚରେ ଦେବେ ନାହିଁ, ନହେଲେ ଅଣ୍ଡା କଳା ପଡ଼ିଯିବ, କଳା ହେଇଯିବ। ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଦେବା। ଏବେ ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ କଡ଼େଇ ଗରମ ହେଇଗଲା, ଦେଇଦେବା ସୋରିଷ ତେଲ। ଏବେ ଦେଇଥିବା ବାଟିଥିବା ମସଲା ଦେଇଦେବା। ହଳଦୀ ଦେଇଦେବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜି ନେବା ଲୋ ଫ୍ଲେମ୍ରେ। ଏବେ ଦେଇଦେବା ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଅଣ୍ଡାରେ ଆମେ ଲୁଣ ଦେଇଥିଲେ, ଏବେ ଗ୍ରେଭି ପାଇଁ ଖାଲି ଲୁଣ ଦେବା ସ୍ୱାଦ ଅନୁସାରେ। ଏବେ ବାଟିଥିବା ପିଆଜ ଆଉ ଟମାଟୋର ପେଷ୍ଟ ଦେଇନେବା। ତାକୁ ଆମେ ତେଲରେ ଫ୍ରାଏ କରିଥିଲେ। ଆଉ 10 ମିନିଟ୍ ଏମିତି ତାକୁ କଷି ନେଲା ପରେ ପାଣି ଆଡ଼୍ କରିବା। ଏବେ ମସଲାରୁ ଦେଖନ୍ତୁ, ପାଣି ତେଲ ଛାଡ଼ି ଆସିଲା। ଏବେ ଆମେ ଦେଇଦେବା ପାଣି ଗ୍ରେଭି ପାଇଁ। ତାକୁ ଫୁଟିଗଲା ପରେ ଆମେ ଅଣ୍ଡାଟା ଦେଇଦେବା। ଏବେ ଦେଖନ୍ତୁ, ଗ୍ରେଭି ରେଡ଼ି ହେଇଗଲା। ଏବେ ଅଣ୍ଡା ସବୁ ଦେଇଦେବା। ଗୋଟି ଗୋଟି କରି ସବୁ ଅଣ୍ଡା ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି ଆମିଷ ଖାଉନାହାନ୍ତି, ତାହେଲେ ଏମିତି ପ୍ରୋସେସରେ ଅଣ୍ଡା କରି ଖାଇବେ, ବହୁତ ଭଲ ଲାଗିବ। କେତେ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ଦେଇଦେବା ଧନିଆ ପତ୍ର। ଏବେ ରେଡ଼ି ହେଇଗଲା ଭେଜିଟେବୁଲ୍ ଏଗ୍। ଏବେ ଗ୍ୟାସ୍ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଭେଜିଟେବୁଲ୍ ଏଗ୍।